मोहनदास करमचंद गांधी ने सब और नाथुराम गोडसे जी को नमस्कार है।
ମାମଲା ପରେ ମାମଲା, କାହିଁକି ହେଉନି ଗିରଫଦାରୀ? ଆତ୍ମଘୋଷିତ ବାବା କାଳୀଚରଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ? ଜାତିର ପିତାଙ୍କୁ ଅପମାନ କଲେ, ଅପଶବ୍ଦ କହିଲେ, ହେଲେ ଶରଣ ଦେଉଛି କିଏ? ଆଇନର ବାଟ ଓଗାଳୁଛି କିଏ? ଗାନ୍ଧୀଙ୍କୁ ଗାଳି ଦେଇ ସତେ କି ଜିତିଛନ୍ତି ଗଡ଼, ବେଫିକର ବୁଲୁଛନ୍ତି କାଳୀଚରଣ। ଏନେଇ ଆଜି ପୁନେରେ ଆଉ ଏକ ମାମଲା ରୁଜୁ ହୋଇଛି। 19 ଡିସେମ୍ବରରେ ଛତିଶଗଡ଼ ରାୟପୁରରେ ଆୟୋଜିତ ଏକ ଧର୍ମ ସଂସଦରେ କାଳୀଚରଣ ଓ ଅନ୍ୟ ବକ୍ତାମାନେ ବିବାଦୀୟ ଭାଷଣ ଦେଇଥିଲେ। ସୋସିଆଲ ମିଡିଆରେ ସେଦିନର ଭିଡିଓ ଭାଇରାଲ ହେବା ପରେ କାଳୀଚରଣଙ୍କ ସମେତ ମିଲିନ୍ଦ ଏକବୋଟେ, ନନ୍ଦକୁମାର ଏକବୋଟେ, ମୋହନ ସେଟ୍ଟେ ଓ ଦୀପକ ନାଗପୁରେଙ୍କ ନାଁରେ ପୋଲିସ ମାମଲା ରୁଜୁ କରିଛି। ସେପଟେ ହରିଦ୍ୱାରରେ ଧର୍ମ ସଂସଦ ନାଁରେ ବିଷ ବୁଣୁଥିଲେ ସନ୍ଥ, ଯାହାର ଏକ ଭିଡିଓ ଭାଇରାଲ ହୋଇଛି। ଏଥିରେ ସନ୍ଥମାନେ ପୋଲିସ ସହ ସଲାସୁତୁରା କରୁଥିବା ଦେଖିବାକୁ ମିଳିଛି। ଆତ୍ମବିଶ୍ୱାସର ସହ ପୋଲିସ ସାଙ୍ଗରେ କଥା, ସେମାନେ ସୁରକ୍ଷିତ ବୋଲି କହୁଛନ୍ତି। ତଦନ୍ତ ପ୍ରକ୍ରିୟାରେ ପୋଲିସ ସେମାନଙ୍କ ସମର୍ଥନରେ ବୋଲି ସନ୍ଥ କହୁଛନ୍ତି। ନିର୍ଦ୍ଦିଷ୍ଟ ଭାବେ ଗୋଟିଏ ଧର୍ମର ଲୋକଙ୍କୁ ହତ୍ୟା କରିବା ପାଇଁ ହରିଦ୍ୱାରର ଧର୍ମ ସଂସଦରେ ଭାଷଣ ଦେଇଥିଲେ ଏହି ତଥାକଥିତ ବାବା। ଏଠି ପ୍ରଶ୍ନ ଉଠୁଛି, କାଳୀଚରଣଙ୍କ ଏଭଳି ବିବାଦୀୟ ବ୍ୟକ୍ତିତ୍ୱଙ୍କର ଅସ୍ତିତ୍ୱ କ'ଣ? ନିର୍ବାଚନ ପୂର୍ବରୁ ଏଭଳି ବିବାଦୀୟ ବୟାନ ଦେବା ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ରହିଛି କି? ନିର୍ବାଚନ ପୂର୍ବରୁ ଧର୍ମ ନାଁରେ ଲୋକଙ୍କୁ ବିଭାଜନ କରିବାକୁ ଏହା ଏକ ଭୟଙ୍କର ଉଦ୍ୟମ। ଏହାର ମାଧ୍ୟମ ସାଜୁଛନ୍ତି ଆତ୍ମଘୋଷିତ ଧର୍ମ ରକ୍ଷାକାରୀ। କିଏ ମହାତ୍ମା ଗାନ୍ଧୀଙ୍କୁ ଅପମାନିତ କରି ଗଡସେଙ୍କୁ ମହାତ୍ମା ଉପାଧି ଦେଉଛି ତ କିଏ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଅଧିକ ସନ୍ତାନ ଜନ୍ମ କରିବାକୁ ପରାମର୍ଶ ଦେଉଛି। ଧର୍ମାନ୍ତରୀକରଣ ନାଁରେ ଚର୍ଚ୍ଚ ଉପରେ ଆକ୍ରମଣ କରାଯାଉଛି। ନିର୍ବାଚନ ଆଉ ମାତ୍ର କେଇଟା ମାସ ଥିବା ବେଳେ ଏଭଳି ଘଟଣା ବଢୁଥିବା ଦେଖାଯାଉଛି। କିନ୍ତୁ କାହିଁକି? Bureau report, Nandighosh TV.